ଏଇ NH ଦୁର୍ଘଟଣାରେ ବଡ଼ ଦୁଃଖଦାୟକ କଥା। ଏଠି ରାତି 3:30 4ଟା ବେଳେ ମାନେ ବସ୍ଟି କେନାଲ ଭିତରକୁ ଖସିଯାଇଛି। ତା ଦେହରେ 2 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, ଅନେକ ଲୋକ ଆହତ ହେଇଛନ୍ତି। ଏବଂ ଏଇଟା କେବଳ ଏଇ ଯେଉଁ କଣ୍ଟ୍ରାକ୍ଟର ମନମୁଖୀ କାର୍ଯ୍ୟକ୍ରମ ପାଇଁ, ବେପରୁଆ ମନୋଭାବ ଯୋଗୁଁ କଣ୍ଟ୍ରାକ୍ଟର କୌଣସି ଗାର୍ଡ଼ ଏଠି ଦେଇନାହାନ୍ତି, କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, ସୂଚନା ଫଳକ ନାହିଁ, କୌଣସି ପ୍ରକାର ଲୋକ ଜାଣିବା ଭଳିଆ ଜିନିଷ ନାହିଁ, ଯାହା ଯୋଗୁଁ ଆଜି ଏଡ଼େ ବଡ଼ ଦୁର୍ଘଟଣା ଘଟିଛି। ବର୍ଷେ ହେଲାଣି ଆଜିକି ଜଣେ ଶିଶୁ, 10 ମାସର ଶିଶୁ ଏଠି ମରିଥିଲେ। ସେତେବେଳେ ଜିଲ୍ଲାପାଳ ମହୋଦୟ ମଧ୍ୟ କହିଥିଲେ ରାସ୍ତା ତୁରନ୍ତ ମରାମତି ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ଠିକ୍ ଭାବରେ ସରିଲା ନାହିଁ। ଆଉ ବହୁତ ଲୋକ ଯନ୍ତ୍ରଣା ଭୋଗ କରୁଛନ୍ତି। ଏ ରାସ୍ତା ତୁରନ୍ତ ମରାମତି କରିବା ପାଇଁ, କାର୍ଯ୍ୟକ୍ରମ କରିବା ପାଇଁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ। ଆମେ ମୃତଙ୍କ ଲୋକଙ୍କୁ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ସରକାରଙ୍କ ତରଫରୁ, ଆହତ ଲୋକମାନଙ୍କୁ ମାଗଣା ଚିକିତ୍ସା କରାଯାଉ, ଏହା ମୋର ଦାବି ଅଛି ଅଞ୍ଚଳବାସୀଙ୍କ ତରଫରୁ। ରାସ୍ତା କାମ ତୁରନ୍ତ କମ୍ପ୍ଲିଟ୍ କରାଯାଉ, ଏହା ଆପଣଙ୍କ ମାଧ୍ୟମରେ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି।
ମୁଁ ଖାଲି ଜାଣିଛି ମୁଁ ଶୋଇଥିଲି, ମୋ ଉପରେ ଲୋକ ଗଦା ହେଇ ପଡ଼ିଲେ ପଡ଼ିକିରି। ପଡ଼ିଗଲେ ଯେତେବେଳେ ମୁଁ କହିଲି କ'ଣ ଏମିତି କ'ଣ ପଡ଼ିଯାଉଛନ୍ତି, ମୁଁ ଭାବିଲି ମୋ ଝିଅ ଢୋଳୁଥିଲା ବୋଧେ ପଡ଼ିଯାଇଛି। ଆଉ ତାପରେ ଯେତେବେଳେ ସମସ୍ତେ ଗଦା ହେଇପଡ଼ିଲେ ମୋ ଉପରେ, ମୁଁ ଆଉ ଉଠି ପାରିଲିନି ନା ଅନେଇ ବି ପାରିଲିନି କେଉଁଠି କ'ଣ ହେଇଗଲା ବୋଲି। ତାପରେ ଯେତେବେଳେ ମୋ ଉପରେ ଦୁଇ ଚାରି ଜଣ ଇଏ ଲୋକ ଯାଇକିରି ଆମର ଭିତରୁ ଯାଇକି ଦୁଇ ଚାରି ଜଣଙ୍କୁ ଉଠେଇଲେ। ତାପରେ ମୋତେ ଯେତେବେଳେ ଟାଣି ବାହାର କଲେ, ମୁଁ ଦେଖିଲା ବେଳକୁ ଗାଡ଼ିଟା ନଉଟି ପଡ଼ିଛି ପୋଲ ତଳକୁ। ଲୋକ ବାହାର କଲେ ବା ଆମକୁ ଜଣ ଜଣ ପରିକି କାଢ଼ିକିରି ବାହାର କଲେ, ତାପରେ ମୋତେ ବାହାର କଲେ। ଆଉ ସମ୍ବଲପୁର ଯାଇଥିଲୁ, ଘଟକେଶ୍ୱର ଯାଇଥିଲୁ, ଉମାଧୁମା ଯାଇଥିଲୁ, ଆଉ ହରିଶଙ୍କର ଯାଇଥିଲୁ। ହରିଶଙ୍କର ପାଖରେ ଆଉ ଗୋଟେ ଯେଉଁ ଠାକୁର ନାହାନ୍ତି, ଶିବ ଠାକୁର ନୃସିଂହନାଥ, ସେଠିକି ଯାଇଥିଲୁ। 6ଟା 6:30 ଭିତରେ ବାହାର ଯେଉଁ ହରିଶଙ୍କର ପାଖରୁ।
ଦାବି ତ ରହିଛି କି ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେଇଛି ସରକାର ତାଙ୍କୁ ସାହାଯ୍ୟ ସହଯୋଗ କରାଯାଉ। କିନ୍ତୁ ଏଠି ପ୍ରଥମ ଦାବି ହେଉଛି ରାସ୍ତାକୁ ବହୁତ ଜଲ୍ଦି ସଠିକ୍ କରାଯାଉ, କାରଣ ଏଠି ଶହ ଶହ ଯାତ୍ରୀ ଏଠି ଅସନ୍ତୁଷ୍ଟ ରହୁଛନ୍ତି, ଯାତାୟାତ କରୁଛନ୍ତି। ସେମାନଙ୍କ ସୁବିଧା ପାଇଁ ପ୍ରଥମେ ରାସ୍ତା ତିଆରି କରାଯାଉ। ଯେଉଁ କଣ୍ଟ୍ରାକ୍ଟର, ଛୋଟ କଣ୍ଟ୍ରାକ୍ଟର କାମ କରୁଛନ୍ତି, ସେମାନଙ୍କ ଅବହେଳା ଯୋଗୁଁ ଆମମାନଙ୍କର ବି କେବେ ଜୀବନ ଯିବ କିଛି ଠିକ୍ ଠିକଣା ନାହିଁ। ସେଥିପାଇଁ ଆମେ ଯାଉଛୁ, SDPO sir ଆସିଥିଲେ, ଆମେ ଯାଉଛୁ ବର୍ତ୍ତମାନ କଲେକ୍ଟର ଅଫିସ୍, ସାର୍ ନେଇକି ଯିବେ ଆମକୁ, ତାଙ୍କଠୁ କିଛି ପ୍ରତିଶ୍ରୁତି ନେଇକି ଆସିବୁ, ତାପରେ ସମାଧାନର ବାଟ କାଢ଼ିବେ।